ପାକିସ୍ତାନକୁ ଏବେ ଲାଗିଛି ଗୋଟିଏ ପରେ ଗୋଟିଏ ଝଟକା। ଗୋଟିଏ ପଟେ ପାକିସ୍ତାନରେ ନିଜେ ସ୍ୱୟଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ନିଜ ଦେଶ ଭିତରେ ଘେରି ହେଉଥିବା ବେଳେ ଦେଶ ବାହାରେ ମଧ୍ୟ ପାକିସ୍ତାନ ଅତ୍ୟନ୍ତ ହାସ୍ୟାସ୍ପଦ ମାତ୍ରାରେ ଘେରି ହୋଇଛି। ଆମେରିକା ତରଫରୁ ଜଳବାୟୁ ପରିବର୍ତ୍ତନ ବୈଠକରେ ଅନେକ ଦେଶ ସାମିଲ ହୋଇଥିବା ବେଳେ ପାକିସ୍ତାନକୁ ସାମିଲ କରାଯାଇ ନାହିଁ। ଏ ଦିଗରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ସୋସିଆଲ ମିଡିଆର ସାହାରା ନେଇ ଅନେକ କଥା ନିଜ ହୃଦୟର କଥା କହିଥିବା ବେଳେ ଏ କଥା କିନ୍ତୁ ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କର ବୟାନ ହେଉଛି କି ପାକିସ୍ତାନ ଜଳବାୟୁ ସମ୍ପର୍କିତ ଅନେକ କାର୍ଯ୍ୟ କରିଥିବା ବେଳେ ଏହି ଜଳବାୟୁ ବୈଠକ ନେଇ ପାକିସ୍ତାନ ଦେଖୁଛି କି ଆମେରିକାର ବିଶେଷ ଦୂତ ଜନ୍ କେରି କେତେବେଳେ ଭାରତ ଗସ୍ତରେ ତ କେତେବେଳେ ବାଂଲାଦେଶ ଗସ୍ତରେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପାକିସ୍ତାନ ଗସ୍ତରେ ଆସିନାହାନ୍ତି। ତେଣୁ ସବୁଠୁ ବଡ଼ କଥା, ପାକିସ୍ତାନ ଜଳବାୟୁ ସମ୍ପର୍କିତ ଅନେକ ମାମଲାରେ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ମଧ୍ୟ ଏହି ବୈଠକରୁ ବାହାରେ ରହିଛି। ସବୁଠୁ ବଡ଼ କଥା, ଯଦି ଭୌଗୋଳିକ ପରିସ୍ଥିତି ପରିବର୍ତ୍ତନ ଏବଂ ଜଳବାୟୁ ପରିବର୍ତ୍ତନକୁ ଆକଳନ କରାଯାଏ, ତାହେଲେ ନିଶ୍ଚିତ ମାତ୍ରାରେ ପାକିସ୍ତାନ ବା ଖାସ୍ କରି ଜଳବାୟୁ ପରିବର୍ତ୍ତନ ଦିଗରେ ଏକ ନିର୍ଦ୍ଦିଷ୍ଟ ଦେଶ ହୋଇ ରହିବ। ଏହା ସତ୍ତ୍ୱେ ମଧ୍ୟ ଆମେରିକା ଜଳବାୟୁ ଶୀର୍ଷକ ବୈଠକରେ ପାକିସ୍ତାନକୁ ନିମନ୍ତ୍ରଣ ହିଁ କରିନାହିଁ। ସେପଟେ ଆହୁରି ମଧ୍ୟ ମାମଲା ବିଗିଡ଼ିବାରେ ଲାଗିଛି, କାରଣ ପାକିସ୍ତାନର ଖବରକାଗଜ ଡନ୍ରେ ମଧ୍ୟ ଏ ସଂକ୍ରାନ୍ତୀୟ ଯେଉଁ ବିଷୟ ପ୍ରକାଶ ପାଇଛି, ଏଥିରେ କୁହାଯାଇଛି କି ପାକିସ୍ତାନ ଜଳବାୟୁ ସମ୍ପର୍କିତ ବୈଠକରେ ଯୋଗ ଦେବାର ସମ୍ଭାବନା ଯଦିଓ ନାହିଁ, ତଥାପି ଜଳବାୟୁ ଶୀର୍ଷକ ବୈଠକରେ ପାକିସ୍ତାନ ଦେଶ ନିଶ୍ଚିତ ମାତ୍ରାରେ ରହିବାର ଦରକାର ଥିଲା। ଏପଟେ ଜଳବାୟୁ କଥା ଯେତେବେଳେ କୁହାଯାଏ, ବରଂ ଭୌଗୋଳିକ ପରିସ୍ଥିତିର ଜଳବାୟୁ ନ ହେଉ, କିନ୍ତୁ ଯୁଦ୍ଧର ଜଳବାୟୁ ଯେ ପରିବର୍ତ୍ତିତ ହେବାରେ ଲାଗିଛି, ଏକଥା ୟୁକ୍ରେନ ମାମଲାରୁ ଜଣାପଡ଼ିଛି। ରୁଷ ନିଜର ସୈନ୍ୟ ସାମନ୍ତ ସହ ୟୁକ୍ରେନ ବର୍ଡରରେ ପହଞ୍ଚି ଯାଇଛନ୍ତି। ତେବେ ରୁଷକୁ କାଉଣ୍ଟର କରିବା ପାଇଁ ବାଇଡେନ ଅଣ୍ଟା ଭିଡ଼ି ଦେଇଥିବା କଥା ଜଣାପଡ଼ିଛି। ନାଟୋ, ଆମେରିକା ସମେତ ବିଭିନ୍ନ ଦେଶର ସୈନ୍ୟମାନେ ରୁଷକୁ ବ୍ୟାକଫୁଟକୁ ଠେଲିବା ପାଇଁ ଏକଜୁଟ ହେଉଥିବାର ଖବର ମିଳିଛି। ୟୁକ୍ରେନ ମାମଲାରେ ଆମେରିକା ସିଧାସଳଖ ମୁଣ୍ଡ ପୂରେଇବା ନୂଆ କଥା ନୁହଁ। ୟୁକ୍ରେନ ଏମିତି ଏକ ଦେଶ ଯିଏ ଡୋନାଲ୍ଡ ଟ୍ରମ୍ପଙ୍କ କାଳରେ ଡୋନାଲ୍ଡ ଟ୍ରମ୍ପ ୟୁକ୍ରେନକୁ ଅଧିକ ମହତ୍ତ୍ୱ ନ ଦେଉଥିବା ବେଳେ ଓବାମାଙ୍କ କାଳରେ ଉପରାଷ୍ଟ୍ରପତି ବାଇଡେନ ୟୁକ୍ରେନକୁ ଅତ୍ୟନ୍ତ ଭଲ ପାଉଥିଲେ। ଆଉ ଏବେ ତ ଆମେରିକାର ରାଷ୍ଟ୍ରପତି, ତେଣୁ ୟୁକ୍ରେନ ସହ ତାଙ୍କର ସମ୍ପର୍କ ରହିବା ସ୍ୱାଭାବିକ କଥା। ଏପଟେ ବର୍ଡରରେ ରୁଷ ସୈନ୍ୟମାନଙ୍କୁ ଦେଖି ୟୁକ୍ରେନ ସରକାର ସିଧାସଳଖ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତିଙ୍କୁ ଫୋନ୍ ଲଗାଇଥିଲେ। 50 ମିନିଟର ଏକ କଥାବାର୍ତ୍ତା ପରେ ଏହାର ସମ୍ଭାବ୍ୟ ସ୍ଥିତି ଏବଂ ସାମ୍ପ୍ରତିକ ପରିସ୍ଥିତି ସମ୍ପର୍କରେ ୟୁକ୍ରେନ ସରକାର ଆମେରିକାର ରାଷ୍ଟ୍ରପତିକୁ ଅବଗତ କରାଇଥିଲେ ବୋଲି ୟୁକ୍ରେନର ଏକ ସୋସିଆଲ ମିଡିଆରେ ୟୁକ୍ରେନର ଶାସକ ଏକଥା ଜଣାଇଛନ୍ତି। ତେଣୁ ସବୁଠୁ ବଡ଼ କଥା, ବର୍ତ୍ତମାନ ନାଟୋ, ଆମେରିକା ଏବଂ ୟୁକ୍ରେନ ମିଶି କେମିତି ରୁଷକୁ ସାମ୍ନା କରିବେ, ଏ ନେଇ ନିର୍ଦ୍ଦିଷ୍ଟ ରଣନୀତି ପ୍ରସ୍ତୁତ କରିବା ଦେଖାଦେଇଛି। ତେବେ ସବୁଠୁ ବଡ଼ ବିତର୍କର ବିଷୟ ହେଉଛି, ଯଦି ଏହି ଯୁଦ୍ଧରେ ସିଧାସଳଖ ଆମେରିକା ଓହ୍ଲାଏ, ତାହେଲେ ବାଇଡେନ ମଧ୍ୟ ଟୁ ଫ୍ରଣ୍ଟ ୱାରରେ ଘେରି ହୋଇଯିବେ। ଗୋଟିଏ ପଟେ ରୁଷ, ଅନ୍ୟପଟେ ଚୀନ। ଏହି ଯୁଦ୍ଧର ସୁଯୋଗ ନେଇ ମନମାନି ଆରମ୍ଭ କରିଦେବ ଚୀନ। ତେଣୁ ଏ ଦିଗରେ ଭାରତ ମଧ୍ୟ କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କାହିଁକି ବିଗତ ଦିନରେ ଆମେରିକା ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ି ଅନେକ ମାତ୍ରାରେ ଚୀନକୁ ବ୍ୟାକଫୁଟକୁ ଠେଲିବା ପାଇଁ ସଫଳ ହୋଇଛି ଭାରତ। ଆଉ ଏମିତିରେ ଚୀନକୁ ଯଦି ଖୋଲା ଛୁଟ ମିଳିଯାଏ, ତେବେ ଯେକୌଣସି ଦେଶ ବିରୁଦ୍ଧରେ ଯେକୌଣସି ଷଡ଼ଯନ୍ତ୍ର କରିବା ପାଇଁ ଚୀନ ଯେଉଁଭଳି ଭାବରେ ନିଜର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ଆକୁ ରୋକିବା ଅସମ୍ଭବ ବେପାର ହେବ। ତେଣୁ ଏ ଦୃଷ୍ଟିକୋଣରୁ ଆମେରିକା ଯାହା ବି କରିବ, ସୁଚିନ୍ତିତ ରଣନୀତି ନେଇ କାର୍ଯ୍ୟ କଲେ ଆମେରିକା ପାଇଁ ହିଁ ବିଶେଷ ଭଲ ହେବ ବୋଲି ଜଣାପଡ଼ିଛି। ସେପଟେ ପାକିସ୍ତାନର ଜଳବାୟୁ ସ୍ଥିତି ମଧ୍ୟ କିଛି ଠିକ୍ ନୁହଁ, କାରଣ ପାକିସ୍ତାନ ଆମେରିକା ନଜରରେ କ'ଣ ଏବେ ତାହା ସ୍ପଷ୍ଟ ଜଣାପଡ଼ୁଛି। ଏବଂ ସବୁଠୁ ବଡ଼ କଥା, କାସିମ ସୁଲେମାନି ଭଳି ଏବେ ପାକିସ୍ତାନରେ ମଧ୍ୟ ଆଉ ଏକ ହଠାତ୍ ଆକ୍ରମଣ ହେବାର ସମ୍ଭାବନା ମଧ୍ୟ ଦେଖାଦେଇଛି। ଆଉ ଏହା ପଛରେ ରହିଛନ୍ତି ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ। ଆପଣମାନଙ୍କର ମନେଥିବ ଡାନିଏଲ ପର୍ଲ ଘଟଣା। ତେବେ ଏହାକୁ ହତ୍ୟା କରିଥିବା ଦୋଷୀକୁ ପାକିସ୍ତାନ କୋର୍ଟ ଦଣ୍ଡିତ ନକରି ବରଂ ମୁକ୍ତି ଦେଇଥିଲା ଏବଂ ଏହି ଦୋଷୀକୁ ଅପରାଧୀ ରୂପରେ ସ୍ୱୀକାର କରିନଥିଲା କୋର୍ଟ। ଏହା ଆମେରିକାକୁ ବ୍ୟଥିତ କରିଛି।
ଏପଟେ ପଲଙ୍କ ପରିବାର ସହ ଆଣ୍ଟୋନି ବ୍ଲିଙ୍କନଙ୍କର କଥାବାର୍ତ୍ତା ଚାଲିଥିଲା ଏବଂ ଆଣ୍ଟୋନି ବ୍ଲିଙ୍କନଙ୍କ ହିସାବରେ ପଲର ହତ୍ୟାକାରୀକୁ କେବେ ହେଲେ ଛଡ଼ାଯିବ ନାହିଁ। ତେଣୁ ପାକିସ୍ତାନ ପଲ ହତ୍ୟାକାଣ୍ଡର ଅଭିଯୁକ୍ତକୁ ପାକିସ୍ତାନରେ ଦଣ୍ଡିତ କରିବେ, ନଚେତ୍ ଆମେରିକା ନିଜ ନାଗରିକ ସୁରକ୍ଷା ପାଇଁ ଯେକୌଣସି ମୁହୂର୍ତ୍ତରେ ପାକିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିବାର ଯଥେଷ୍ଟ ଗୁରୁତ୍ୱ ରହିଛି। ତେଣୁ ଏ ଦୃଷ୍ଟିକୋଣରୁ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନର ଅବସ୍ଥା କିଛି ଠିକ୍ ନୁହଁ। କେବଳ ଜଳବାୟୁ ବୈଠକ ନୁହଁ, ସବୁ ପ୍ରକାରର ଜଳବାୟୁ ପରିବର୍ତ୍ତନ ହୋଇ ପାକିସ୍ତାନ ଆଡ଼େ କେନ୍ଦ୍ରୀଭୂତ ହେଉଥିବାର ଜଳ ଜଳ ଦେଖାଗଲାଣି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।